ଟେକ୍ନୋଲୋଜି ଆଜିର ଟାଇମ୍ରେ ଏତେ ଆଡ଼ଭାନ୍ସ ହୋଇସାରିଲାଣି ଯେ ମନୁଷ୍ୟ ଯାହା ଚାହୁଁଛି ତାହା ତୁରନ୍ତ ପୂରଣ ହେଉଛି। ମନୁଷ୍ୟ ଏତେ ବଡ଼ ବଡ଼ ଏକ୍ସପେରିମେଣ୍ଟ କରୁଛି ଯେ ଯାହା ବିତି ଯାଇଥିବା ଜେନେରେସନର ଲୋକମାନେ କେବେ ଭାବି ବି ନଥିବେ କି ମନୁଷ୍ୟ ଏତେ ସବୁ ଆଚିଭମେଣ୍ଟ ଏତେ ଶୀଘ୍ର ଆଚିଭ୍ କରିପାରିବ ବୋଲି। ତ ବନ୍ଧୁ, ଥମ୍ବନେଲ୍ ଦେଖି ଜାଣିସାରିବେଣି କି ମୁଁ ଆଜି କେଉଁ ମୁଭି ବିଷୟରେ କଥା ହେବାକୁ ଯାଉଅଛି। ତ ବନ୍ଧୁ, ଚାଲ ଆଜି ଆମେ କଥା ହେବା ଏମିତି ଏକ ଭିଏଫଏକ୍ସ ଓ ଟେକ୍ନୋଲୋଜିରେ ଭରା ମୁଭି ବିଷୟରେ, ଯାହାର ନାମ Avatar: The Way of Water। ଏହି ମୁଭିର ନାଁରେ ପଛରେ ୱାଟର ଅଛି, ମାନେ ଏହି ମୁଭିରେ କେତେ ୱାଟର ନଥିବ। Avatar: The Way of Water movie ଆସିବାର ହାଇପ୍ ଓ ମୁଭିର ବଜେଟ୍ ଶୁଣି ମୁଁ ତ ପ୍ରଥମେ ଡିସାଇଡ୍ କରିଥିଲି କି ଏହି ମୁଭି ଆସିବା ମାତ୍ରେ ହଲ୍ର ପ୍ରଥମ ଦିନ ପ୍ରଥମ ଶୋ ଦେଖିବାକୁ। କିନ୍ତୁ ଏହା ପସିବଲ ହୋଇପାରିନଥିଲା, କାହିଁକି ନା ପ୍ରଥମ ଦିନ ପ୍ରଥମ ଶୋ ପୁରା ହାଉସଫୁଲ୍ ଥିଲା। ତେଣୁ ହଲ୍ରୁ ସେଦିନ ମୋତେ ନିରାଶ ହୋଇ ଫେରିବାକୁ ପଡ଼ିଥିଲା। ଓ ସେକେଣ୍ଡ ଦିନ ମୁଁ ନିଜେ ଗଲି ନାହିଁ ସିନେମା ଦେଖିବା ପାଇଁ, କାହିଁକି ନା ଟିକେଟ୍ ମିଳିନଥିଲା ପୁଣି ଥରେ। ଓ ତୃତୀୟ ଦିନ ଫାଇନାଲ ଟିକେଟ୍ ମିଳିଥିଲା, କିନ୍ତୁ ପକେଟରୁ ପୁରା 1500 ଟଙ୍କା ଏମିତି ଉଡ଼ିଗଲା। 900 ଟଙ୍କା ତ ଟିକେଟ୍ ନେଇଥିଲା ଓ ବାକି 600 ଟଙ୍କା କ'ଣ ହୋଇଥିବ ଆପଣମାନେ ତ ଠିକ୍ ଜାଣିଥିବେ ଆଉ।
समझ रहे हो? समझ रहे हो आप? समझ रहे हो ना?
ବନ୍ଧୁ, ମୋ ଜୀବନରେ କେବେ ଏତେ ମହଙ୍ଗା ଟିକେଟରେ ମୁଁ ମୁଭି ଦେଖିନି, କିନ୍ତୁ ମୋର ପୁରା ଫ୍ୟାମିଲି 900 ଟଙ୍କାରେ ଗୋଟିଏ ଓଡ଼ିଆ ମୁଭି ଆରାମରେ ଦେଖିପାରିଥାନ୍ତା। ଛାଡ଼ ଏ ବିଷୟରେ। ତ ବନ୍ଧୁ, ଚାଲ ଆମର ପଏଣ୍ଟ ଉପରକୁ ଆସିବା, ମୁଭି ବିଷୟରେ କଥା ହେବା। ଅବତାର ପାର୍ଟ 1 ମୁଭିଟି 2009ରେ ଆସିଥିଲା ଓ ଏହାର ପାର୍ଟ 2 Avatar: Way of the Water ଆସିବାକୁ ପ୍ରାୟ 13 ବର୍ଷ ଲାଗିଗଲା। ଏହିଥିରୁ ବନ୍ଧୁମାନେ, ଆପଣମାନେ ଭାବି ପାରୁଥିବେ କି ମୁଭିଟି କେଉଁ ଟାଇପର ବନିଥିବ।
I hear her heartbeat.
ଅବତାର ମୁଭିର ବଜେଟ୍ ଉପରେ ଯଦି ଆମେ କଥା ହେବା, ଅବତାର ମୁଭିର ବଜେଟ୍ ହେଉଛି 3000 କୋଟି ପାଖାପାଖି, ଯାହାକି ଓଡ଼ିଆ ମୁଭି ଟୋଟାଲ ଦୁଇଥର ନାଖେ ବନାଇଲେ ବି ଏତେ ପଇସା ସରିବ ନାହିଁ।
सही पकड़े हैं।
ଅବତାର ମୁଭିଟି ୱାର୍ଲଡ ୱାଇଡ୍ ବିଗେଷ୍ଟ ବଜେଟ୍ ମଧ୍ୟରୁ ଗୋଟିଏ, ଯାହାକି 3000 କରୋଡ଼ ବଜେଟ୍ରେ କୌଣସି ଆଗରୁ ମୁଭି ବନିନି କି ଆଗକୁ 3000 କରୋଡ଼ର ମୁଭି କିଏ ଏହିଭଳି ମୁଭି ବନାଇବ। 3000 କରୋଡ଼ରେ ବନିଥିବାରୁ ମୁଁ ଖାସ୍ କରି ଯାଇଥିଲି ମୁଭି ଦେଖିବାକୁ, କେମିତି ହୋଇଥିବ ମୁଭିଟି। Avatar: The Way of Water ମୁଭିରେ ଡିରେକ୍ଟ କରିଛନ୍ତି ଜେମ୍ସ କ୍ୟାମରନ୍, ଯେ କି ଅବତାର 1 ମୁଭିରେ ବି ଡିରେକ୍ଟ କରିଥିଲେ। ତାଙ୍କୁ ଏହିଭଳି ମୁଭି ଡିରେକ୍ଟ କରିବା ପାଇଁ ମୋ ତରଫରୁ ସାଲ୍ୟୁଟ୍, କାହିଁକି ନା ବଲିଉଡ ଇଣ୍ଡଷ୍ଟ୍ରିରେ ଡାଇରେକ୍ଟର ବଲିଉଡ ମୁଭିକୁ 10ରୁ 11 ମାସ ମଧ୍ୟରେ ବଲିଉଡ ମୁଭିକୁ ବନାଇ ରିଲିଜ କରିଥାନ୍ତି। ସେଇଠି ହଲିଉଡ ମୁଭି ଇଣ୍ଡଷ୍ଟ୍ରିର ଡାଇରେକ୍ଟର ଜେମ୍ସ କ୍ୟାମରନ୍ ଅବତାର ମୁଭିକୁ ବନାଇବାକୁ ପୁରା 13 ବର୍ଷ ଲଗାଇ ଦେଇଛନ୍ତି।
क्या सोच है रे तेरी, मानना पड़ेगा।
ଅବତାର ମୁଭିରେ ମଣିଷ ନୁହେଁ କି ଏଲିୟନ ନୁହେଁ, ଏମିତିକା ମଝାମଝିରେ ଥିବା ମଣିଷକୁ ନିଶ୍ଚିନ୍ତ ଭାବେ ଦେଖିବାକୁ ପାଇବେ ଓ ଏହି ଏଲିୟନ ମାନଙ୍କୁ କେଉଁପରି ମାନବମାନେ ନିର୍ଦ୍ଦୟର ସହ ମାରିବାକୁ ପ୍ଲାନିଂ କରୁଛନ୍ତି ଓ ଶେଷରେ ମାନବମାନେ ଏହି ଏଲିୟନଙ୍କ ଦ୍ୱାରା ମୃତ୍ୟୁବରଣ କରୁଛନ୍ତି, Avatar: The Way of Water ମୁଭିରେ ନିଖୁଣ ଭାବରେ ଦେଖାଇଛନ୍ତି। ଏହି ମୁଭିରେ ପାଣ୍ଡୋରା ଗାଁରେ ଥିବା ଏଲିୟନ ମାନଙ୍କର ଜୀବନଯାପନ ପ୍ରାୟ 50 ବର୍ଷ ଆଗକୁ ଆସୁଥିବା ଜେନେରେସନ ମାନଙ୍କ ପାଇଁ ମେସେଜ ଥିଲା ପରି ଫିଲ୍ ହେବ।
This is our home.
I need you with me. And I need you to be strong.
ଅବତାର ମୁଭିରେ under water scene and air flying scene ପ୍ରାୟ ଦେଖିବାକୁ ପାଇବେ। ଅବତାର ମୁଭିଟିକୁ ଦେଖିବାକୁ ଚାହୁଁଥିଲେ ହାତରେ ଅଧିକା ସମୟ ନେଇକି ହଲକୁ ଯିବେ, କାହିଁକି ନା ମୁଭିଟି ଟିକେ ଲମ୍ବା ଅଛି। ପ୍ରାୟ 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଲାଗିବ ମୁଭିଟି ଦେଖିବାକୁ। କିନ୍ତୁ ମୁଁ ଏତିକି ଗ୍ୟାରେଣ୍ଟି ଦେଇ କହିପାରିବି ଯେ ବନ୍ଧୁ, ଆପଣମାନେ ଅବତାର ମୁଭି ଦେଖିବାରେ ବୋରିଂ ହେବାର ଚାନ୍ସ ହିଁ ନାହିଁ।
She's so close.
ଅବତାର ମୁଭିର କାହାଣୀ ମନକୁ ଛୁଇଁଲା ପରି ହୋଇଛି। ଯଦି ଆମେ ଅବତାର ମୁଭିର ରେଟିଂ ଉପରେ କଥା ହେବା, out 10 of 8 rating ମୁଭିରେ ଅଛି। ଏହି ମୁଭିଟି ହିନ୍ଦୀ, ତାମିଲ ଓ କର୍ଣ୍ଣାଟକ ଭଳି 150ଟି ଲାଙ୍ଗୁଏଜରେ ଡବଲିଂ ହୋଇ ରିଲିଜ କରିଛନ୍ତି। ଅବତାର ମୁଭିର ପୋଷ୍ଟର ଓ ମୁଭିର ମାର୍କେଟିଂରେ ପ୍ରାୟ 2 ବିଲିୟନ ୟୁଏସ୍ ଡଲାର ଖର୍ଚ୍ଚ ହୋଇଛି, ଯାହାକୁ ଇଣ୍ଡିଆନ ରୁପିଜରେ କନଭର୍ଟ କରି କହିଲେ ପ୍ରାୟ 10,000 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି କେବଳ ମୁଭିର ମାର୍କେଟିଂ ପାଇଁ।
ओ भाई, मारो मुझे, मारो, मारो मुझे, मारो, मारो। नहीं, ये मजाक हो रहा है। एक सेकंड यार, मजाक हो रहा है।
ମୁଭିରେ ଭିଏଫଏକ୍ସ ଓ ଟେକ୍ନୋଲୋଜି ଲଗାଇ ଏମିତି ବନାଇଛନ୍ତି, ଆପଣମାନେ ବି ଦେଖିଲେ ବିଶ୍ୱାସ କରିବେନି କି ଏହିଭଳି ଭିଏଫଏକ୍ସ ହୁଏ। ମୁଭିଟି ପୁରା ରିଅଲିଷ୍ଟିକ ବନିଲା ପରି ଲାଗିବ।
You bring your war here.
Outcast. That's all they see.
ଅବତାର ମୁଭିଟି ୱାର୍ଲଡ ୱାଇଡ ଡାଇରେକ୍ଟ ରିଲିଜ କରିଥିଲେ ଓ ସେମ୍ ଟାଇମରେ ଚାଇନାରେ ବି ରିଲିଜ କରିଥିଲେ, କାହିଁକି ନା ୱାର୍ଲଡ ୱାଇଡ ରିଲିଜରେ ବି ଚାଇନାରେ ବି ପଛରେ ହୁଏ। କିନ୍ତୁ ଅବତାର ମୁଭିରେ ଏଥର ପ୍ରଥମ କରି ଦେଖାଇଛି ଚାଇନାରେ ଏକା ସାଙ୍ଗରେ ରିଲିଜ କରି।
We cannot let
ଅବତାର ମୁଭିର ପ୍ରିମିୟର ଶୋରେ ୟୁଏସ୍ ଆଣ୍ଡ ଇଣ୍ଡୋନେସିଆ 122 କରୋଡ଼ ଖାଲି ପ୍ରିମିୟର ଶୋରେ ଇନକମ୍ କରିଥିଲା।
पैसा ही पैसा होगा।
ବନ୍ଧୁ, ଆପଣମାନେ ଯଦି ଏହି ମୁଭିକୁ ଦେଖିବାକୁ ଚାହୁଁଛନ୍ତି, ଦେଖିପାରନ୍ତି, କିନ୍ତୁ 1000 ଟଙ୍କା ବେକାର ଉଡ଼ିଯିବ। ଟିକେ ଦେଖିକି ମୁଭି ଦେଖିଯିବେ।
Strong heart.
ଓ 3Dରେ ଦେଖିଲ କି 2Dରେ ଦେଖିଲ, ଏହି ମୁଭିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ବାସ୍, ଆଜି ପାଇଁ ଏତିକି। ଯଦି ଆମର ଏହି ଭିଡ଼ିଓ ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ତ ଭିଡ଼ିଓକୁ କରିଦେବେ ଲାଇକ୍ ଓ ଏହିଭଳି ମୁଭି ଇଣ୍ଡଷ୍ଟ୍ରିରୁ ଅଧିକା ମାତ୍ରାରେ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଆପଣ ଆପଣଙ୍କ ବହୁମୂଲ୍ୟ ସମୟ ଆମର ଏହି ଭିଡ଼ିଓକୁ ଦେଖିବାକୁ ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।